ଗୁରୁ ଅଗ୍ନି ଦ୍ୱିଜତିର୍ନାନ ବର୍ଣ୍ଣନ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାମ ସର୍ବତ୍ର ଅଭ୍ୟାଗତ ଗୁରୁ।
ଆଚ୍ଛା ଆଚ୍ଛା।
ଏ ସଂସାର ଭିତରେ ଜାତି ଶ୍ରେଷ୍ଠ ହଉଛି ବ୍ରାହ୍ମଣ।
ଆଚ୍ଛା।
ଆଜ୍ଞା, ଯେତେ ବର୍ଣ୍ଣର ଜାତି ଅଛି ସମସ୍ତଙ୍କର ଗୁରୁ ହେଲେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ କି ଅଗ୍ନି।
ହଁ।
ଗୁରୁ ଅଗ୍ନି ଦି ଜାତିର୍ନାନ ବର୍ଣ୍ଣନ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀ ନାମ। ସ୍ତ୍ରୀ ମାନଙ୍କର ଗୁରୁ ହେଲେ ନିଜ ନିଜର ସ୍ୱାମୀ।
ଆଚ୍ଛା ଆଚ୍ଛା।
ତେଣୁକରି ସ୍ୱାମୀ ସେବା ହଉଛି ଗୋଟିଏ ନାରୀର ଧର୍ମ। ସେ ଯଦି ସ୍ୱାମୀ ସେବା କରିବ ସଂସାରରୁ ସେ ମୁକ୍ତି ହେଇପାରିବ। ପତିରେକ ଗୁରୁ ସ୍ତ୍ରୀ ନାମ ସର୍ବତ୍ର ଅଭ୍ୟାଗତ ଗୁରୁ। ଏ ସଂସାର ଭିତରେ ସମସ୍ତଙ୍କର ଗୁରୁ ହେଲେ କିଏ ନା ଅଭ୍ୟାଗତ, ଅର୍ଥାତ ଅତିଥି। ଅତିଥି ସେବା ମାଧବ ସେବା। ତେଣୁକରି ପ୍ରଥମରେ ସେ ବ୍ରାହ୍ମଣ ମାନଙ୍କର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ହେ ବୀରାଧି ବୀରବର ପ୍ରତାପୀ ଧନୁର୍ଧର ଇନ୍ଦ୍ରଙ୍କ କୁମାର।
ଆଚ୍ଛା ଆଚ୍ଛା।
ଆଜି ସେ ବ୍ରାହ୍ମଣ ମାନଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ କରି ମୋର ଗନ୍ତବ୍ୟ ପଥରେ ମୁଁ ଗତି କରୁଛି ପ୍ରଭୁ।
ଆଚ୍ଛା।
ଏହି ଅଧରାତ୍ର ସମୟରେ ଏ ଅକିଞ୍ଚନ ଦ୍ୱାରୀକୁ କାହିଁକି ଡକାଇଛନ୍ତି ହେ ମହାପ୍ରଭୁ?
ଦ୍ୱାରରକ୍ଷକ ନିଷାଦ କାଳେ କିଏ ଆସିରେ ନାଟପା ମନ୍ଦିରେ ମୋର ପଶିରେ। ନିଷାଦ କାଳେ କିଏ ଆସିରେ ନାଟପା ମନ୍ଦିରେ ମୋର ପଶିରେ। ହଇର ସୁଗର ଥର ପଶିଛି ସିଂହ ମନ୍ଦିର, ହଇର ସୁଗର ଥର ପଶିଛି ସିଂହ ମନ୍ଦିର, କାଳ ତାକୁ କରିଲାଣି ବାଇରେ। ନିଷାଦ କାଳେ କିଏ ଆସିରେ ନାଟପା ମନ୍ଦିରେ ମୋର ପଶିରେ। ଭୂତ
ଆଜ୍ଞା,
ଠେଙ୍ଗ ହଇଲ ଭୁଜଙ୍ଗ ଭିଳେ କିମ୍ବା ପଶୁ,
ମୂଷିକ ହୋଇ ମାର୍ଜାର ଆଗରେ ଭରସୁ।
ଠେଙ୍ଗ ହଇଲ ଭୁଜଙ୍ଗ
ଭିଡ଼ କିମ୍ବା ପଶୁ, ମୂଷିକ ହୋଇ ମାର୍ଜାର ଆଗରେ ଭରସୁ।
ହଇର ସୁଗର ଥର ପଶିଛି ସିଂହ ମନ୍ଦିର, ହଇର ସୁଗର ଥର ପଶିଛି ସିଂହ ମନ୍ଦିର, କାଳ ତାକୁ କରିଲାଣି ବାଇରେ। ନିଷାଦ କାଳେ କିଏ ଆସିରେ ନାଟପା ମନ୍ଦିରେ ମୋର ପଶିରେ।
ନିଷାଦ କିଏ ଆସିରେ ମନ୍ଦିରେ ମୋର ପଶିରେ। ନିଷାଦ କିଏ ଆସିରେ ମନ୍ଦିରେ ମୋର ପଶିରେ।
ଦ୍ୱାରରକ୍ଷକ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ରାଉତ ଯମ ଭାସ୍କର।
ଆଜ୍ଞା, ଓହୋ, ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି,
ସାହର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହେଁ।
ଆମେ ସମସ୍ତେ କହୁଛନ୍ତି ସଂସାର ଭିତରେ 33 କୋଟି ଦେବତା।
ଆଚ୍ଛା,
33 କୋଟି ଦେବତା କୁଆଡୁ ଆସିବ ହେ ବାବୁ?
ଆଉ
ସେଇଟା 33 କୋଟି ଦେବତା ନୁହଁ, ସେଇଟା ହଉଛି 33 ଗୋଟି ଦେବତା।
ତାହେଲେ କଣ କଣ
ହେଲେ 33 ଗୋଟି ଦେବତା କଣ କଣ?
କଣ?
ଅଷ୍ଟବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଏକ ପ୍ରଜାପତି, ଏକ ଇନ୍ଦ୍ରଦେବ। ହିସାବ କରନ୍ତୁ ଆଜ୍ଞା, ଆମର ରାମଚରିତ ମାନସରେ ଲେଖା ଅଛି ଅଷ୍ଟବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଏକ ଇନ୍ଦ୍ର ଦେବତା, ଏକ ପ୍ରଜାପତି।
କଣ?
ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି,
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହେଁ,
ସାହର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଏହି ନିଷେଧ ସମୟରେ ମୋର ଦୋଷ ନାମକୁ ଧରି କିଏ ସେ ରାକ୍ଷସ କି ପିଶାଚୀ ବାରମ୍ବାର ଡାକ ଦଉଛି, ଅତି ଶୀଘ୍ର ଭୂତ ବୁଝି ଆସ।
ଏହି ଅଧରାତ୍ର ସମୟରେ ଆଜ୍ଞା ନିଶ୍ଚୟ ବୁଝିବି ଆଜ୍ଞା। ମୁଁ ଯେତେବେଳେ ଆପଣଙ୍କର ନୌକର କାମ କରୁଛି, ଆପଣଙ୍କ ଘରେ ରହିକି ଯେତେବେଳେ ମୁଁ ଦାନା ପାଣି ଟିକେ ଖାଉଛି, ଆପଣଙ୍କର କଥାଟି କେମିତି ବୁଝିବିନି ଆଜ୍ଞା?
ଆଚ୍ଛା, ଠିକ, ନିଶ୍ଚୟ ବୁଝିବ,
ଯାହାର ଖାଉଛି ତାର କାମ କରିବି ଆଜ୍ଞା।
କରିବ।
କୁଚଣ୍ଡି
କୁଚେଣ୍ଡି ମାନେ?
ନାଇଁ ରେ,
କୁଚଣ୍ଡି ମାନେ ସିଦିଲି ସିଟିଂ ଇଦିଲି ଜାପିଂ।
କୋଚେଣ୍ଡି ମାନେ କଣ? ୟାର ଭାବ ହେ କୁକୁରା ମାନେ କଣ?
କୁକୁରା
ତୋ ଗାଣ୍ଡିରେ ତୁ ଧୀରିବ।
ଏମିତି କଣ କରୁଛୁ? ଏଡ ବଡ ରତ୍ନକୁ ଏମିତି କଣ କଥା?
ହଁ, କଣ କହିଲ?
ଆଜ୍ଞା ଆପଣ ବସି ପଡନ୍ତୁ।
ଆଜ୍ଞା ଆପଣ ବସଜନ୍ତୁ।
ତୁ ନା ପଶୁର ପୁଅ
ନାଇଁ, କଣ କହିଲ?
ଜନ୍ତୁ।
ହଁ।
କଣ କହିଲେ କି ଆପଣ?
ବସି ପଡନ୍ତୁ।
ଓହୋ ଆଜ୍ଞା, ଆପଣ ବସ।
ବସ ନା ଟକ।
ଆରେ କଣ ତୁ କଣ?
ନାଇଁ, ସିଏ ବସନ୍ତୁ, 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 ବସନ୍ତୁ ବୋଲି କୁହନି।
ବ ବ, ତୋ ଗାଣ୍ଡିରେ ତୁ ବ।
ଆଉ ତୋ ଗାଣ୍ଡିରେ ବୟର ବୋ।
ମୋ ଗାଣ୍ଡିଟା ତାକୁ ଦେଇଦି, ମୋ ଗାଣ୍ଡି ତା ଗାଣ୍ଡି ଫିଟିଂ ହବ କି?
ହେଲେ ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛନ୍ତି, ମୁଁ ଯାଇ ବୁଝିକିରି ଆସିବି।
ଅତି ଶୀଘ୍ର।
ତେଣୁକରି ଆପଣ ମୋତେ ଡକେଇଛନ୍ତି।
ଆଚ୍ଛା।
ଦଶ ନାମ ଲକ୍ଷ୍ୟ କରନ୍ତୁ, ସମସ୍ତେ ତ ଦଶ ନାମ କହୁଛନ୍ତି। ଦଶ ନାମ କହିବା ନା ଆଗକୁ ଯିବା? ହଉ, ଆଗକୁ ଟିକେ ଯିବା। ହେଲେ ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛନ୍ତି, ମୁଁ ଯାଇ ବୁଝିକିରି ଆସିବି।
ଅତି ଶୀଘ୍ର।
ଆସ। ହଁ, ଏ ଝିଅ କିଏ ତୁ ସୁନା ସୁନା ଗୋରି ଗୋ, ଝିଅ ତୁ କିଏ ସୁନା ସୁନା ଗୋରି ଗୋ।
ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ମାଗୋ ସୁନା ଗୋରି ଶିର, ସୁନା ଗୋରି ଶିର, ମାଗୋ ସୁନା ଗୋରି ଶିର, ସୁନା ଗୋରି ଶିର, ଫୁଲ ବାସନା ସୁନା ଗୋରି ଗୋ, ଝିଅ ତୁ କିଏ ସୁନା ସୁନା ଗୋରି ଗୋ।
ବୋଳିଲା ଆମ୍ବ ବଉଳ ଲୋ, ଆମ୍ବ ବଉଳ ପୁରୀ ଗଲା ତୋତେ ଷୋହଳ ଲୋ, ତୋତେ ଷୋହଳ। ତୁ କାହା ପାଇଁ ନ ବୁଲ, ତୁ କାହା ପାଇଁ ନ ବୁଲ। ଆଞ୍ଜୁଳି ଭିତରେ ଗୁଆ ଚାଉଳ, ଆଞ୍ଜୁଳି ଭିତରେ ଗୁଆ ଚାଉଳ। ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ନଖ ପାଦ କଣ କଣକୁ ରସବତୀ ମଣିପଣକୁ, ପାଦ ନଖ କଣ କଣକୁ ରସବତୀ ମଣିପଣକୁ।
ନଖ ପାଦ କଣ କଣକୁ ରସବତୀ ମଣିପଣକୁ, ପାଦ ନଖ କଣ କଣକୁ ଗୋ ରସବତୀ ମଣିପଣକୁ।
ମାଗୋ ସାଧାରଣ ତୁମ ରୂପ ଗୁଣକୁ, ତମର ବା ମାଗୋ ସାଧାରଣ ତୁମ ରୂପ ଗୁଣକୁ ବନିକି ପାରିବ ତୋର ଉପମା ସୁନା ଗୋରି ଗୋ, ଝିଅ ତୁ କିଏ ସୁନା ସୁନା ଗୋରି ଗୋ।
ଦହନା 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 ମଝି ଦରିଆରେ ସଲାମଲା ଡୋଲ ବମ ଡୋଲ ବମ ଡୋଲ ବମ ଝଲମଲ ଇଏ ଝଲମଲ ବୋଲ ବମ ବୋଲ ବମ ବତି ଜଲୁଛେ ମଝି ଦରିଆରେ ସଲାମଲା ଝଲମଲ ଇଏ ଝଲମଲ। ରୋହି ସାଙ୍ଗ ଇଲିଶିର ବାହାଘର, ରୋହି ସାଙ୍ଗ ଇଲିଶିର ବାହାଘର। ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ହେମାମଣି, ତୁମେ କିଏ ଆସିଛ ମା? କେଉଁ ଦେଶରେ ସ୍ଥାନରେ ଉପସ୍ଥିତ ଅଛ? ତମ ଘର ଆଣ୍ଡି ଗଜ ବାଳଗଦା ଚକି, ତମର ଘିଅ ଠେକି, ତମର ନଙ୍ଗଳ କଣ୍ଟି ସବୁ ଖୋଲିକିରି କହିଦିଅ ମା। ବିଭତ୍ସ ମହାପ୍ରଭୁଙ୍କର ଆଦେଶ ହେଇଛି ମା।
ସବୁ
ସବୁ ଖୋଲିକିରି କହିଦିଅ, ସବୁ ଖୋଲିକିରି କହ।
ସବୁ ଖୋଲି କହିବୁ? ସବୁ ଏ ଖୋଲ ଖୋଲ,
ହଁ, କଣ
ଏ ଖୋଲ
କଣ କଣ ଖୋଲିବା କଥା କହୁଛୁ?
ଡ୍ରେସ।
ଏଇଟା ବାଇଆଣୀ ହେଇଗଲେଣି, ଡ୍ରେସ ଖୋଲିବା କଥା କହୁଛି।
ତମେ କହିଲ ଆଉ
ଚୁପ୍। ତମର ନାମଗ୍ରାମ ଖୋଲିକିରି କହିଦିଅ। ତମର ବାପା କିଏ, ତମର ମା କିଏ, କାହିଁକି ଏଠିକି ଆସିଛ, ତମର ପରିଚୟଟି ଦିଅ। ବିବତ୍ସ ମହାପ୍ରଭୁଙ୍କର ଆଦେଶ ହେଇଛି।
ତାହେଲେ ତମେ ନାମ ପଚାରୁଛ?
ହଁ,
ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ଦି ଜଣ।
ଶୁଣ ଶୁଣ ଦୂତବର କହୁଅଛି ଭଲା, ତମେ ଦି ଜଣ
ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ ତମ ବାପାର କଣ?
ଚୁପ୍।
ଆହୁରି କି ବେଲିଆକୁ ଆସୁଛି ଦେଖୁନୁ।
ମୋର କଣ ଝିଅ, ମୋର କଣ ଝିଅ?
ଏ ତୁ କିଏ ରେ?
ମୁଁ କିଏ?
ହଁ, ତୁ କିଏ ରେ?
କଣ ଏମିତି ପଚାରୁଛୁ? ମୁଁ ତ ନନା।
ହବ କେତେ ଲୋକ,
ବର୍ଷଟେ ହେଲା ରେଷ୍ଟ ଥିଲା ତ।
ଆହୁରି କେତେ ଲୋକର ତୁ ନନା ହେଇଯିବୁ ରେ ପୁଅ। ଏ ମା,
ନନା।
ହଁ,
ବାପା ମାର କେବେ ଯିବା ଯିବି ନାହିଁ।
ତମ ବାପା ତ ଯିବ ଆଉ,
ଯାହା କଥାବାର୍ତ୍ତା ତମର ମୋର ମା, ନାଟର କଥା ନାଟରେ କହିବ, ଘର କଥା କଣ କହୁଛ?
ହଁ
ତମ ବାପା ତ ଯିବ ଆଉ, ତମ ବାପାର ଯିବ।
ମୋ ବାପାର କଣ ଯିବ ଜାଣିଲ ନା ମା? ବାପାର ଯିବ କହିଦିଅ ମା, କହିବନି
କଣ
ନା
ଆଜ୍ଞା? ସେ କହୁଛନ୍ତି ଶୁଣ ଶୁଣ ଦୂତବାର କହୁଅଛି ବୋଲା, ମୁଁ କିଏ ହେଲେ ତମ ବାପାର କଣ ଗଲା?
ଆଚ୍ଛା, ଯାହା କହିବି ମତେ କହିବୁ, ବାପର ନା ଜମା ଧରିବୁନି।
ମୁଁ କହୁନି ଆଜ୍ଞା, ଇଏ ତ କହୁଛି।
ଆଉ କିଏ କହୁଛି?
କିଏ ଇଏ ତ କହୁଛି।
କିଏ କହୁଛି?
ଇଏ ଆଜ୍ଞା ଆଉ ଥରେ
ଆଉ ଥରେ ଯିବ, ଆଉ ଥରେ ଯାଇ ବୁଝି କରି ଆସିବ।
ବୋଲେ ଯେତେ ଥର କହିବ ସେତେ ଥର ଯିବି।
ଯେତେ ଥର ପଠେଇବି ସେତେ ଥର ଯିବ।
ପରକୁ ମୁଣ୍ଡ ବି କିଛି କଥା ମାନିକିରି ଚଳିବାକୁ ପଡିବ।
ଦରମା ନଉ
ଚାକିରି ନହେଲେ ରିଟାୟାର କରିଦେବେ ନା। ହଁ ଆଜ୍ଞା, କାହାର ଦବନି ବିଣି ମାଣକେ ଦି ମାଣେ ନେଲେ ମୋର ପିଲା କୁଟୁମ୍ବକୁ ପୋଷୁଛି।
ତ? ଦରମା ନଉନ? ହଁ।
କେତେଟା ପିଲା?
ତିନିଟା ପିଲା ମୋର, ମୋର କଣ ମୋ ମାଇକିନାର ଦିଟା ଝିଅ ଗୋଟେ ପୁଅ।
କାହାର? ତମର ତିନିଟା ପିଲା?
ଏଇଠି କୋଉଟା ଆଣିଛ?
ପିଲା ଯାକୁ କେମିତି ଘରୁ କାଢି ବୋଲିକିରି ଚିନ୍ତା କରି କରି ଛଡି ଗଲିଣି ରେ। ଦେଖୁନୁ
ନଭନ ଆଜ୍ଞା ପାଖକୁ ଛାଡ଼ି ଦଉନ,
କି
ଚିନ୍ତା କର।
ନାଟରୁକୁ କି 500 ହଜାର ଜଣ ନଉଛି, ଏଇଥିରେ ଘରଟା କଣ ପୋଷି ପାରିବି
ହଁ ହଁ, ନାଇଁ ନାଇଁ
ନା ଏଇଥିରେ ଝିଅ ପଠେଇ ପାରିବି?
ନାଇଁ,
କାହାକୁ ହେଲେ ହାତକୁ ଦି ହାତ କରିକିରି ହରେ ଝିଅ ବୋଲି ଆର କାହାର, ତୋ ଝିଅ କିଏ ମୋ ଝିଅ କିଏ, ସବୁ କଥା ନା।
ସମସ୍ତଙ୍କର ଏକା କଥା।
ତେଣୁକରି ହାତକୁ ଦି ହାତ କରିବା ଯେମିତି ହେଲେ ପିଲା ଦିଟାକୁ କୂଳ ତୋଠରେ ନଗେଇବି ନା, ହଁ ଯେମିତି ହେଲେ ନହେଲେ ପିଲାଟାକୁ ଯେମିତି ହେଲେ କୂଳ ତୋଠରେ ନଗେଇବି ନା,
ମୋ ଝିଅ ତ ହଁ ନଗେଇବ ନଗେଇବ, ସମସ୍ତଙ୍କର ତ ଏଇଟା ନାଗୁଛି। ତମେ ଚେଷ୍ଟା କର, ନହେଲେ ମୁଁ ଭାଗ ମିଶେଇନି କି?
ମିଶିକିରି ଯେମିତି ହେଲେ କାଢିବା ନା।
ହଁ, ଏକଲା କାଢିଦେବି କହୁଛ, ମୁଁ ପଇସା ପତ୍ର ଦେଇନା।
ହେ ମା, କହିବନି ନାମଗ୍ରାମ କହିବନି?
ନା। ଆଚ୍ଛା ଜୁତା ନ କହିଲେ ତମେ କଣଟା କରିଦବ?
ହଁ, କଣଟା କରିଦେବି ତମେ କିଛି ଜାଣିନ।
ହଁ, କଣ କରିଦବ?
ତମେ ମୁଁ କଣ କରି ତମେ କିଛି ଜାଣିପାରିବନି।
କିଛି କରିପାରିବେନି, କିଛି କରିପାରିବେନି।
ହଁ ହଉ, ଲେଖିଛନ୍ତି ମା ବାଙ୍କା ଦାସ କବି।
ହଁ
7 12ର ନାମ ଆସିବ, ତମର ରୂପକୁ ବର୍ଣ୍ଣନା ହବ।
ହଁ ହଁ ହଁ
ଅତି ସୁନ୍ଦର ଗୀତଟି ଲେଖିଛନ୍ତି।
ହଁ
ତାଙ୍କର ଗ୍ରାମ ହଉଛି ମା ଗୋଳଗାଇ, ଜିଲ୍ଲା ହଉଛି ଖୋର୍ଦ୍ଧା।
ହଁ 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 ହଁ
ବୁଝିଲ? ଜଣେ ସିଏ ପାଲା ଗାୟକ ଥିଲେ ମା, ସେ ଲେଖି ଲେଖିକିରି 300 ଭରଣ ଜମି ବିକି ଦେଇଛନ୍ତି।
ହଁ
ହଁ, ଲେଖିବାକୁ ବହୁତ ପସନ୍ଦ କରନ୍ତି।
ହଁ।
କଣ ଅତି ସୁନ୍ଦର ଗୀତଟି ଭଲ ଲେଖିଛନ୍ତି ମା।
ଆଚ୍ଛା ଆଚ୍ଛା।
ଏ
ହଁ ହଁ।
ଆଗ ରବି ପ୍ରିୟା ଜାତି ତ ତମେ ବା ନାଗରୀ ବରରେ ରବି ପ୍ରିୟ ଜାତି ତ, ନାଗରୀ ବରରେ ରବି ପ୍ରିୟ ଜାତି ତ, ସବ ମୁଖ ବରସ, ସବ ମୁଖ ବରସ, କେଡ଼େ ସୁନ୍ଦର ରେ ରବି ପ୍ରିୟ ଜାତି ତ, ନାଗରୀ ବରରେ ରବି ପ୍ରିୟ ଜାତି ତ।
କିଏ ବା? ହଁ
ଯେ ମାମଣି ରବି ପ୍ରିୟା ଜାତି ବୋଲେ କଣ ବୁଝିଲ ନା?
ହଁ। କଣ?
ରବି ବୋଲନ୍ତା କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟ ହେଲେ କି ପଦ୍ମ, ଅର୍ଥାତ ତମେ ପଦ୍ମିନୀ ସ୍ତ୍ରୀ ଗୁଡାକ, ପଦ୍ମ ଜାତିର ସ୍ତ୍ରୀ।
ସୂର୍ଯ୍ୟ, ପଦ୍ମ, ପଦ୍ମିନୀ। ହଁ,
ସୂର୍ଯ୍ୟଙ୍କର ପ୍ରିୟ ହଉଛନ୍ତି ପଦ୍ମ ଫୁଲ, ତମେ ସେଇ ପଦ୍ମ ଫୁଲ ଜାତିର ସ୍ତ୍ରୀ ଗୁଡାକ ମା।
ପଦ୍ମ। ହଁ ହଁ।
ହେଲେ ସ୍ତ୍ରୀ କେତେ ପ୍ରକାର ସଂସାରରେ ରହିଛି ମା?
ଚାରି ପ୍ରକାର।
ଚାରି ପ୍ରକାର।
ଆଙ୍କେ ପଦ୍ମିନୀ ଭଳିଆ
ପଦ୍ମିନୀ ଭଳିଆ ଦେଖାଯାଉନାହାନ୍ତି?
ଆମେ କେମିତି ଜାଣିବୁ ପଦ୍ମିନୀ?
ହଁ, କେମିତି ଜାଣିବା? ମୁଁ ଏବେ କେମିତି ଜାଣିବି ବୋଲେ ପଦ୍ମ ଫୁଲ ବାସନା ହଉଛି ଜାଗାଟା, ଏ ଜାଗାଟା, ଏ ଜାଗାଟା ପଦ୍ମ ଫୁଲ ବାସନା ହଉଛି ବୋଲି ମୁଁ ପଦ୍ମ ଫୁଲ ବୋଲ ପଦ୍ମିନୀ ଜାତୀୟ ସ୍ତ୍ରୀ ବୋଲିକିରି କହିଲି ଭାଇ।
କେମିତି ଜାଣିବା? କେମିତି ଜାଣିବା କୁହ? କୋଉଟା? ଏ ଜାଗାଟା ପଦ୍ମ ଫୁଲ। ହୁଁ ହୁଁ, କେମିତି?
ପଦ୍ମ ଫୁଲ ବୋଲି କେମିତି ବୋଲେ
ହଁ
ହଁ ହଁ,
ଶାସ୍ତ୍ର ଲେଖା ଅଛି ମା, ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ମଦଗନ୍ଧାଶ୍ଚ ଶଙ୍କିନୀ, ମୀନଗନ୍ଧାଶ୍ଚ ହସ୍ତିନୀ।
ହଁ। ଗନ୍ଧ ଚିତ୍ରିଣୀ,
ଏ ଯୋଉ ପଦ୍ମିନୀ, ଚିତ୍ରିଣୀ, ଶଙ୍କିନୀ, ହସ୍ତିନୀ ଚାରି ଜାତିର ସ୍ତ୍ରୀ, କୋଉ ସ୍ତ୍ରୀଟା କୋଉ ପ୍ରକାର ବାସନା ହବ?
ହଁ।
କେମିତି?
ପଦ୍ମିନୀ ସ୍ତ୍ରୀଟା ପଦ୍ମ ଫୁଲ ବାସନା ହବ, ଚିତ୍ରିଣୀ ସ୍ତ୍ରୀଟା କ୍ଷୀର କ୍ଷୀର ଗନ୍ଧିବ, ଶଙ୍କିନୀ ସ୍ତ୍ରୀଟା ମଇଁଷିଆ ମଇଁଷିଆ ଗନ୍ଧିବ।
ହଁ। ହଁ ହଁ। ହଁ ହଁ।
ଭାଲୁ ଗଦିରୁ ବାହାରିଲେ, ଭାଲୁ ଦଲି, ଭାଲୁ ଦଲିରୁ ବାହାରିଲେ ଯେମିତି ମଇଁଷିଆ ମଇଁଷିଆ ଗନ୍ଧିବନି, ସେ ଶଙ୍କିନୀ ସ୍ତ୍ରୀଟା ଖାଲି ମଇଁଷିଆ ମଇଁଷିଆ ଗନ୍ଧିବ, ରହିପାରିବନି, ମହିଷିଆ ଗନ୍ଧିବ ମା।
ବାହାରିଲୁ ଦଲି, ହଁ ହଁ।
ଆଉ ହସ୍ତିନୀ ସ୍ତ୍ରୀଟା ଆଇଁଷିଆ ଗନ୍ଧିବ, ସବୁଦିନ ଆଇଁଷିଆ ଗନ୍ଧିବ। କିଏ କୋଉ ସ୍ତ୍ରୀଟା ଜାଣିପାରିବନି ସିନା, ମୁଁ ଜାଣିଦେବି ରେ।
ହଁ ହଁ। ଜାଣିଦ?
ହଁ, ମୋ ପାଖ ପାଖେ ସେ ସ୍ତ୍ରୀଟା ପଳଉ, ତା ବାସନା ବାଜିଲେ ଜାଣିଦେବି।
ଏବେ ଆଙ୍କେ କି ଜାତି?
ଏଇଟା ପଦ୍ମିନୀ ଜାତିର ସ୍ତ୍ରୀଟା।
ସେ ଝିଅ
ପଦ୍ମିନୀ ଜାତିର ସ୍ତ୍ରୀ ହବା ଯୋଗୁ ପଦ୍ମ ଫୁଲ ବାସନା ହେଲା।
ହଉଛି।
ହଁ, ହେଲେ ପଦ୍ମିନୀ ସ୍ତ୍ରୀ ଜାତି, ଏ ପଦ୍ମିନୀ ଜାତିର ସ୍ତ୍ରୀ ମାନେ ସବୁ ଜାଗାରେ ଦେଖିବାକୁ ମିଳିବନି।
ହଁ,
ନା ନା।
ଲକ୍ଷରେ ଗୋଟେ ଗୋଟେ ପଞ୍ଚାୟତରେ ଯାକୁ ଖୋଜିଲେ ଜଣେ କିଏ ଥିବ, ସବୁ ଜାଗାରେ ପଦ୍ମିନୀ ମିଳିବନି।
ଥିବ।
ଚିତ୍ରିଣୀ ଜାତିର ସ୍ତ୍ରୀଙ୍କୁ ଧରିକିରି ଆମେ ଘର ସଂସାର କରିଛନ୍ତି। ଚିତ୍ରିଣୀ, ଶଙ୍କିନୀ ଆଉ ହସ୍ତିନୀ, ଏ ଜାତିର ସ୍ତ୍ରୀ ମାନଙ୍କୁ ଧରି ଆମେ ଘର ସଂସାର କରିଛନ୍ତି। କିନ୍ତୁ ଚିତ୍ରିଣୀ ଜାତିର ସ୍ତ୍ରୀଟାକୁ ଧରିକିରି ଘର ସଂସାର କଲେ ଭଲ ଟିକେ ହବ ମା। ପଦ୍ମିନୀ ସ୍ତ୍ରୀ ଜାତିଟା ସବୁଠୁ ଭଲ, ଶଙ୍କିନୀ ସ୍ତ୍ରୀଟା ସେମିତି ଏକା ଚଳିବ, ତଥାପି ଅସୁବିଧା ଅଛି।
ଚଳିବ,
ଆଉ ହସ୍ତିନୀ ଯାକ ତ ସବୁ ନାଣ୍ଡ କରିଦେବେ। ହଁ, ହସ୍ତିନୀ ଧରିକିରି ଘର ସଂସାର କରିପାରିବୁନି ରେ, ସବୁ ତୋତେ ଖାଇଦବ ହେଲେ ମଧ୍ୟ,
ହଁ।
ବୁଝିଲୁ? ତେଣୁକରି ମା, ଏ ଯୋଉ ଚାରି ଜାତିର ସ୍ତ୍ରୀ, ଏ ଚାରି ଜାତିର ସ୍ତ୍ରୀକୁ ଚାରି ଜାତିର ପୁରୁଷ ମଧ୍ୟ ଭଗବାନ ସଂଯୋଗ କରିଛନ୍ତି।
ହଁ।
ହଁ, ହେଲେ ଚାରି ଜାତିର ପୁରୁଷ କଣ କଣ ଜାଣିଛ?
କଣ କଣ? କାଇଁ କଣ?
ମୃଗ ଜାତିର ପୁରୁଷ, ଶୋଷକ ଜାତୀୟ ପୁରୁଷ, ଅଶ୍ୱ ଜାତୀୟ ପୁରୁଷ, ବୃଷଭ ଜାତୀୟ ପୁରୁଷ। କୋ ସ୍ତ୍ରୀଟାକୁ କୋ ପୁରୁଷଟା ସମାନ ହଉଛି, କୋ ପୁରୁଷଟାକୁ କୋ ସ୍ତ୍ରୀଟା ସମାନ ହବ।
ଖଞ୍ଜପାଡ଼ ହବ। କାଇଁ
ଯଦି ଏପଟେ ସେପଟେ ହେଲେ ମଧ୍ୟ କିଏ ହେଲେ ବଞ୍ଚିବନି ନା, ଖସିଯିବ।
କିଏ ହେଲେ ଜଣେ ଖସିଯିବ।
ତେଣୁକରି ବିଧାତା କୋ ପୁରୁଷକୁ କୋ ସ୍ତ୍ରୀଟା ସମାନ କରିଛନ୍ତି ମା।
ପଦ୍ମିନୀ ସ୍ତ୍ରୀ କି କୋଉ ପୁରୁଷଟା ତାକୁ ହବ?
ଶୋଷକ ଜାତୀୟ ସ୍ତ୍ରୀଟା ପଦ୍ମିନୀ ସ୍ତ୍ରୀ କି ଶୋଷକ ଜାତୀୟ ପୁରୁଷ,
ଆଚ୍ଛା ଆଚ୍ଛା। ଶଙ୍ଖିନୀ ସ୍ତ୍ରୀ କି
ପଦ୍ମିନୀ ସ୍ତ୍ରୀ କି ଶୋଷକ ଜାତୀୟ ପୁରୁଷଟା ହଉଛି ସମାନ।
ସମାନ।
ଶୋଷକ ଜାତି ବୋଲେ କୋ ଜାତିଟା ଜାଣିଛୁ ନା?
କୋଉ ଜାତିଟା?
ଶୋଷକ ଜାତି ବୋଲେ
ନାଇକ ଲୋକ ନା କଣ? ଜାତି ପରା ଏ
ଶୋଷକ ଜାତି ବୋଲେ ଠେକୁଆ ଜାତି, ଠେକୁଆ ସେଟା ହଉଛି ଶୋଷକ।
ଠେକୁଆ ଜାତି ହଁ ହଁ ହଁ।
ହଁ, ଓଡ଼ିଆ ଅଭିଧାନରେ ଲେଖା ଅଛି ମା, ଶୋଷକ ଜାତି ବୋଲେ ଠେକୁଆ ଜାତିଟା, ପଦ୍ମିନୀ ସ୍ତ୍ରୀଟା।
ଆଚ୍ଛା ଆଚ୍ଛା। ଠେକୁଆ ଜାତି କି ପଦ୍ମିନୀ ସ୍ତ୍ରୀ? ପାଗ ତ ଜମିବ।
ଶୋଷକ ଜାତୀୟ ସ୍ତ୍ରୀ ପୁରୁଷକୁ ପଦ୍ମିନୀ ସ୍ତ୍ରୀ ସମାନ ହେଲେ ଚାଲିବ କେତେ ଦିନ?
ଠିକ ଅଛି,
ହଁ।
ସବୁଦିନେ ଚାଲିବ, ଭଲରେ ଚାଲିବ ତ ଚିତ୍ରିଣୀ ସ୍ତ୍ରୀ ସହିତ ମୃଗ ଜାତିର ପୁରୁଷଟା ସମାନ ମା।
ଚାଲିବ। ହଁ,
ମୃଗ ଜାତିର ପୁରୁଷ ଆଉ ଚିତ୍ରିଣୀ ସ୍ତ୍ରୀ ସହିତ ଯଦି ବିବାହ ହେଲା, ଘର ସଂସାର ଅତି ସୁଖ ଶାନ୍ତିରେ ଚଳିବ ମା, ବୁଝିଲ?
ହଁ।
ଆଉ ଏ ଶଙ୍କିନୀ ସ୍ତ୍ରୀ ସହିତ ବୃଷ ଜାତୀୟ ପୁରୁଷଟା ସମାନ ହବ।
ହଁ।
ହସ୍ତିନୀ ସ୍ତ୍ରୀ ସାଥିରେ ଏମା ହସ୍ତିନୀ ସହ ଏ ଅଶ୍ୱ ଜାତିର ପୁରୁଷ ସମାନ ହବ।
ମାନେ
ଅଶ୍ୱ ଜାତିର ବୋଲେ ଘୋଡ଼ା ଜାତିଟା, ହଁ, ହସ୍ତିନୀଟାକୁ ଘୋଡ଼ା ଜାତିରେ ହେଲା ଏକା ସମାନ ହବ, ନହେଲେ ସମାନ ହବନି, ବୁଝିଲ?
ଘୋଡ଼ା ଜାତି, ଘୋଡ଼ା ଜାତିଟା ନହେଲେ ହବନି ଆଜ୍ଞା।
ହେଲେ ଏ ଯୋଉ ଚାରି ଜାତିର ପୁରୁଷ, ଚାରି ଜାତିର ସ୍ତ୍ରୀ ଭଗବାନ ସଂଯୋଗ କରିଛନ୍ତି ମା।
ଠିକ କଥା
ହଁ।
କରିଛନ୍ତି।
ହେଲେ ତମେ ହଉଛ ପଦ୍ମିନୀ ସ୍ତ୍ରୀ, ରବିଙ୍କର ପ୍ରିୟ ହେଲା ପଦ୍ମଫୁଲ, ତମେ ପଦ୍ମ ଜାତିର ସ୍ତ୍ରୀ।
ହଁ। ପଦ୍ମ। ହଁ।
ରବି ବୋଲନ୍ତେ ସୂର୍ଯ୍ୟକୁ ଆସିଲା, ରବି ବୋଲନ୍ତେ ରବିବାର ଆସିଲା ମା।
ହଁ। ହଁ।
ହେଲେ ରବି ତାପରେ ଆସିଲା ସୋମମୁଖ ଦରହାସ କେଡ଼େ ସୁନ୍ଦର।
ସୋମ।
ସୋମ ବୋଲେ କଣ?
ଚନ୍ଦ୍ର।
ତମର ଚନ୍ଦ୍ର ବଦନଟା, ମୁହଁଟା, ହଁ, ଆଙ୍କର ମୁହଁଟା ଚନ୍ଦ୍ର ପେରେ ଦେଖାଯାଉନି କିରେ?
କୋଉଟା ଆର? ହଁ, 5 ଟଙ୍କିଆ ଦର୍ପଣ ଭଳିଆ ଦଉଛି,
ଚନ୍ଦ୍ର
ଚନ୍ଦ୍ର ଭଳିଆ ଦେଖାଯାଉଛି, ସମାନ ତ
ଏ ଚନ୍ଦ୍ର।
ଚନ୍ଦ୍ର ପେରେ ଦେଖୁନି, ଏଟା ଢେଲିଆ କିଟା କିନି ଦଉଛି, ଡାହୁରିଲା ପରି ଆସୁଛି।
ଏ କି ଦଉଛି। ହଁ, 5 ଟଙ୍କିଆ ଦର୍ପଣ ଭଳିଆ ସମାନ ତ ଦଉଛି।
ଏ ମା, ସୋମମୁଖ କି ଚନ୍ଦ୍ରମୁଖୀ ପରି ଦେଖାଯାଉଛ ମା।
ହଁ। ହଁ।
ରବି ଗଲା, ସୋମ ଗଲା, ଆସିଲା ମଙ୍ଗଳବାର।
ମଙ୍ଗଳ।
ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧ ନନ ସାଜି ଅଛି, ବୁଧ ନନ ସାଜି ଅଛି, ସଂସାରେ ସାରରେ ରବି ପ୍ରିୟ ଜାତି ଏତ ନାଗରୀ ବରରେ ରବି ପ୍ରିୟ ଜାତି ଏତ।
ନୁହଁ ସରି ମା।
ହଁ।
ମଙ୍ଗଳବାରଟା କେତଙ୍କର ଆସିଲା ଗୋ ମା?
3।
ତିନି ନେତ୍ର କାହାର?
ମହାଦେବଙ୍କର।
ମହାଦେବଙ୍କର। ତାଙ୍କର ଐରି ହେଲେ କିଏ ସେ?
କନ୍ଦର୍ପ।
ତାଙ୍କର ଭାର୍ଯ୍ୟା ହେଲେ ମା?
ରତି ଦେବୀ।
ରତି ଦେବୀ ପୂଜା କରି ତମେ ସ୍ଥାନକୁ ଆସିଛ ମା।
ହଁ ହଁ।
ମଙ୍ଗଳବାର ପରେ ଆସିଲା ବୁଧବାର।
ହଁ।
ବୁଧବାରଟା କେତଙ୍କରେ ପଡୁଛି?
4।
ଚାରୋଟି ମୁଣ୍ଡ କାହାର?
ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର। ମା, ବ୍ରହ୍ମା ତୁମକୁ କିପରି ସର୍ଜନା କରିଛନ୍ତି?
ହଁ।
ତମେ ଦୁଇ ଜଣ ହଉଛ ସଂସାର ଭିତରେ ରବି ସୋମ ମଙ୍ଗଳ ବୁଧ ଗଲା ମା।
ସାର। ହଁ।
ଆସିଲା ଗୁରୁବାର ମା।
ଗୁରୁବାର।
ଗୁରୁବାରେ ଘର ଅଙ୍ଗ ନ ରହିବ କାର ଦମ୍ଭ, ଗୁରୁବାରେ ଘର ଅଙ୍ଗ ନ ରହିବ କାର ଦମ୍ଭ, ଶୁକ୍ର ନାନ ତାତ ପୂଜି, ଶୁକ୍ର ନାନ ତାତ ପୂଜି, ଖୋଜୁଛ ବରରେ ରବି ପ୍ରିୟ ଜାତି ଏତ ନାଗରୀ ବରରେ ରବି ପ୍ରିୟ ଜାତି ଏତ।
ରବି ପ୍ରିୟା ଜାତି ତ ନାଗରୀ ବର ରବି ପ୍ରିୟା ଜାତି ତ।
ଜେମାମଣି, ଗୁରୁବାରଟା କେତଙ୍କର ଆସିଲା ଗୋ ମା? 5। ତୁମକୁ ଦେଖିଲା ମାତ୍ର କେ ମା?
ହଁ।
ତମର ଯୋଉ ରୂପକୁ ଦେଖିଲେ ପଞ୍ଚଶରୀରେ କନ୍ଦର୍ପଟା ପୀଡ଼ିତ କରୁଛି ପୁରୁଷମାନଙ୍କୁ।
ହଁ।
ଏତେ ସୁନ୍ଦର ବଦନ, ରତି ଦେବୀଠୁ ତମେ ଆହୁରି ସୁନ୍ଦରୀ ହେଇଛ ମା।
ହଁ। ହଁ ହଁ।
ତେଣୁକରି ପୁରୁଷ ଆଉ ଧୈର୍ଯ୍ୟ ଧରିପାରିବ ନାହିଁ।
ନାହିଁ।
ଗୁରୁବାରରେ ସ୍ତ୍ରୀମାନଙ୍କ ସହିତ ଅଙ୍ଗସଙ୍ଗ କରିବାର ନାହିଁ ବୋଲି ମା ଲକ୍ଷ୍ମୀ ପୁରାଣରେ ଦେଇଛି ମା।
ହଁ ହଁ।
ଗୁରୁବାରରେ ଆମିଷ ଖାଇବାର ନାହିଁ ବୋଲି ମା ଲକ୍ଷ୍ମୀ ପୁରାଣରେ କହିଛନ୍ତି।
ହଁ।
କିନ୍ତୁ ପ୍ରକୃତ ପ୍ରାଣୀ ମାତ୍ରକେ ରବିବାରରେ ଆମିଷ ଖାଇବାର ନାହିଁ ମା।
ନାହିଁ।
ବୁଝିଲ?
ହଁ।
ଆମର ସୂର୍ଯ୍ୟାଷ୍ଟକରେ ଲେଖା ଅଛି ମା, ରବିବାରରେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ ପ୍ରାଣୀ ମାତ୍ରକେ ଆମିଷ ଖାଇବାର ନିଷେଧ।
କଣ? ହଁ।
ଖାଲି ଆମିଷ ନୁହଁ ମା, ସୂର୍ଯ୍ୟାଷ୍ଟକରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମା।
ଆଉ? ହଁ ହଁ।
ବୁଝିଲ ମା?
ହଁ।
କଣ ବୋଲି ବର୍ଣ୍ଣନା କରିଛନ୍ତି ମା?
କଣ କଣ?
ଆଦିଦେବମ ନମସ୍ତଭ୍ୟಂ ପ୍ରସିଦ୍ଧಂ ମମ ଭାସ୍କରଂ ଦିବାକରମ ନମସ୍ତଭ୍ୟଂ ପ୍ରଭାକରମ ନମସ୍ତୁତେ ସପ୍ତାସୁରଂ ରଥାରୂଢ଼ଂ ପ୍ରଚଣ୍ଡ କାଶ୍ୟପାତ୍ମଜ ଶ୍ଵେତପଦ୍ମಂ ଧରମ ଦେବଂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ ଲୋହିତଂ ରଥମାସୀନଂ ସର୍ବଲୋକଂ ପିତାମହ ମହାପାପಂ ହରಂ ଦେବଂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ ତ୍ରିଗୁଣେଶ ମହାସୁରଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ମହାପାପಂ ହରମ ଦେବଂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ ବୃହିତಂ ତେଜପୁଞ୍ଜସ୍ୟ ବାୟୁରକାଶମେବସ୍ତ ପ୍ରଭୁସ୍ତବ ସର୍ବଲୋକନାଥಂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ ବନ୍ଧୁକ ପୁଷ୍ପ ସକାଶଂ ହାରକୁଣ୍ଡଳ ଭୂଷିତଂ ଏକଚକ୍ରଂ ଧରಂ ଦେବଂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ तं ସୂର୍ଯ୍ୟଂ ଜଗତକର୍ତ୍ତାରଂ ମହାତେଜ ପ୍ରଦୀପନଂ ମହାପାପଂ ହରମ ଦେବଂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ ଲୋହିତଂ ରଥମାସୀନଂ ସର୍ବଲୋକ ପିତାମହ ମହାପାପଂ ହରମ ଦେବଂ तं ସୂର୍ଯ୍ୟଂ ପ୍ରଣମାମ୍ୟହଂ।
ହଁ
ସୂର୍ଯ୍ୟାଷ୍ଟକଂ ପଠେ ନିତ୍ୟଂ ଗ୍ରହ ପୀଡ଼ା ପ୍ରଣାଶାନಂ ଅପୁତ୍ର ଲଭେତ ପୁତ୍ରଂ ଦାରିଦ୍ର୍ୟ ଧନବାନ ଭବେତଂ ଆମିଷ ମଧୁପାନସ୍ୟ କରତି ରବିର୍ଦିନେ ସପ୍ତଜନ୍ମ ଭବଦ୍ରୋହୀ ଜନ୍ମ ଜନ୍ମ ଦରିଦ୍ରତା ସ୍ତ୍ରୀସ୍ତୈଳ ମଧୁମାଂସାନି ଯସ୍ୟ ରବିର୍ଦିନେ ନ ବ୍ୟାଧି ଶୋକ ଦାରିଦ୍ର୍ୟଂ ସୂର୍ଯ୍ୟଲୋକ ସଗଚ୍ଛତି। ଇତି ଶ୍ରୀ ଶିବ ପ୍ରୋକ୍ତଂ ସୂର୍ଯ୍ୟାଷ୍ଟକଂ ସମ୍ପୂର୍ଣ୍ଣ। ଇଏ ମା ହଉଛି ସୂର୍ଯ୍ୟାଷ୍ଟକ କଥା।
ହଁ।
ସ୍ତ୍ରୀ ତୈଳ ମଧୁମାଂସାନି ଏଗୁଡାକ ରବିବାରରେ ତ୍ୟାଗ କରିବାର ଉଚିତ।
ହଁ। ରବିବାର?
ରବିବାର ଦିନ ଆମିଷ ଖାଇବାର ନାହିଁ।
ରବିବାର ହଉଛି
ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଆମେ ସମସ୍ତେ ଗୁରୁବାର ଦିନ ଆମିଷ ଛାଡୁଛନ୍ତି ମା ମାନେ ସିନା।
ହଁ। ହଁ।
ମା ମାନଙ୍କୁ ମୁଁ କହୁଛି, ରବିବାର ଦିନ ଆମିଷ ଛାଡ଼ିବାର ନିଷେଧ। ରବିବାର ଦିନ କେହି ମଧ୍ୟ ଖାଇବନି ଆମିଷ। ବୁଝ
ରବିବାର ହଉଛି ଛୁଟି ବାର, ସବୁ ଯାକ ଛୁଟି। ରବିବାର ଆଗରେ ଆଇଁଷ ଖାଇବୁ।
ନାଇଁ ଲୋ ମା, ସବୁ ଯାକ ଛୁଟି ହେଲେ ମଧ୍ୟ ଏଇଟା ହେଲେ ଛୁଟି ହବାର ଅଛି। ଆଉ ସବୁ ଯାକ ଛୁଟି ହେଇଯିବ, ଏଇଟା ଚାଲୁ ରହିବ ହବନି ମା। ସବୁ ଯାକ ଛୁଟି ବୋଲେ ଏଇଟା ହେଲେ ଛୁଟି ହବାର ଅଛି।
ହଁ ହଁ
ରବିବାର ହଉଛି ମା ସୂର୍ଯ୍ୟଙ୍କର ବାର। ସୂର୍ଯ୍ୟଙ୍କର ବାରରେ ଆମିଷ ନିଷେଧ ମା।
ହଁ ହଁ।
ସ୍ତ୍ରୀ ସ୍ଥଳ ମଧୁ ମାଂସାନି ଯସ୍ୟ ରବିର୍ଦିନେ ନବ୍ୟାଧି ଶୋକ ଦାରିଦ୍ର୍ୟಂ ସୂର୍ଯ୍ୟ ଲୋକ ସଗଚ୍ଛତି ମା।
ଆଚ୍ଛା।
ବୁଝିଲ?
ହଁ।
ତେଣୁକରି ମା ଗୁରୁବାର ଦିନ ଆମିଷ ସ୍ତ୍ରୀମାନେ ଛାଡ଼ିବାର ଉଚିତ, କିନ୍ତୁ ରବିବାର ଦିନ ସମସ୍ତେ ଆମିଷ ଖାଇବାର ନାହିଁ।
ହଁ। ନାଇଁ।
ପୁରୁଷ ସ୍ତ୍ରୀ ହେଲେ ମଧ୍ୟ କେହି ମଧ୍ୟ ଆମିଷ ଖାଇବାର ନାହିଁ ମା।
ହଁ ହଁ।
ରବି ଗଲା ଏ ମା, ଗୁରୁବାର ଗଲା। ଗୁରୁବାର ପରେ ଆସିଲା ଶୁକ୍ରବାର।
ଶୁକ୍ରବାର।
ଆଚ୍ଛା, ଶୁକ୍ରବାରଟା କେତେ ଅଙ୍କରେ ପଡୁଛି?
6।
6। ଛଅଟା ମୁଣ୍ଡ କାହାର?
କାର୍ତ୍ତିକେଶ୍ୱରଙ୍କର।
ତାଙ୍କର ବାପା ହେଲେ ତମେ ମହାଦେବଙ୍କୁ ପୂଜା କରିକି ଏ ସ୍ଥାନକୁ ଆସିଛ ମା।
ମହାଦେବ। ହଁ।
ବୁଝିଲ?
ହଁ।
ରବି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଗଲା, ଆସିଲା ଶନିବାର।
ହଁ। ହଁ।
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ବାଙ୍କା ଦାସ ବୋଲେ ତୁକି, ବାଙ୍କା ଦାସ ବୋଲେ ତୁକି, କାହାର ହେବ ରେ ରବି ପ୍ରିୟା ଜାତି ଏତ, ନାଗରିବର ରେ ରବି ପ୍ରିୟା ଜାତି ଏତ।
ହଁ ହଁ। ହଁ।
ନାଗରୀ ବରରେ ରବି ପ୍ରିୟା ଜାତି ନାଗରୀ ବରରେ ରବି ପ୍ରିୟା।
ହଁ।
ଏ ମା, ତମେ କିଏ ସେ ଆସିଛ ମା? କେଉଁ ଦେଶରେ ସ୍ଥାନରେ ଉପସ୍ଥିତ ଅଛ?
ହଁ।
ତମର ନାମଗ୍ରାମ ସବୁ ଖୋଲିକିରି କହିଦିଅ ମା। ବିବଛ ମହାପ୍ରଭୁଙ୍କ ନାଥ ସହିଛି ମା।